ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆମେ ଯଦି ଦେଖିବା ତାହେଲେ ବାଇକ୍ ଯେଉଁ ସେଗମେଣ୍ଟ, ମତଲବ ବାଇକ୍ର ଯେଉଁ ମଡେଲ ଆଉ ଆର ସେଗମେଣ୍ଟ, ଆର ଏରା ବର୍ତ୍ତମାନ ସୁଦ୍ଧା ବହୁତ ହି ଚେଞ୍ଜ ହେଇଗଲାଣି। ଯେମିତି ଆମେ ଯଦି ଦେଖିବା ତାହେଲେ ଆଜିକା ଡେଟ୍ରେ ବହୁତ ସାରା ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛନ୍ତି, ଯେଉଁମାନେ ଆପଣଙ୍କର ଅଫରୋଡିଂ ଏବଂ ଟୁରିଂ ସେଗମେଣ୍ଟ ବାଇକ୍ ଉପରେ ବହୁତ ଫୋକସ୍ କରୁଛନ୍ତି। ଆଉ ଏଇ ସେଗମେଣ୍ଟ ଆମେ ଖାସ କରି ଯଦି ଦେଖିବା ତାହେଲେ ପୂର୍ବରୁ ବହୁତ ବଡ଼ ବଡ଼ ଇଞ୍ଜିନରେ, ମାନେ ଅଧିକା ସିସିର ଇଞ୍ଜିନରେ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚର ମାନେ ବନଉଥିଲେ। ଯେମିତି ଆପଣଙ୍କର BMW ହେଇଗଲା, ଆପଣଙ୍କର ହାର୍ଲେ ଡେଭିଡସନ୍ ହେଇଗଲା, କାୱାସାକି ହେଇଗଲା, ବେନେଲି ହେଲା, ଟ୍ରାୟମ୍ଫ ହେଲା, ସୁଜୁକି ହେଲା, ଏଇସବୁ କମ୍ପାନୀ ମାନେ ଏଇ ସେଗମେଣ୍ଟର ବାଇକ୍ ବନଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ବହୁତ ଛୋଟ ଛୋଟ ସିସିରେ ମଧ୍ୟ ଏ ସେଗମେଣ୍ଟର ବାଇକ୍ ଆସିଗଲାଣି। ଯଦି ଆମେ ଦେଖିବା ତାହେଲେ KTM, royal Enfield, ହିରୋର ଏକ୍ସପଲ୍ସ 200 ଏବଂ ଆପଣଙ୍କର BMWର G310R ଯୋଉଟା ବାହାରିଛି, ଆପଣଙ୍କର ଟୁରିଂ ସେଗମେଣ୍ଟର ମଧ୍ୟ ଗୋଟେ ବାହାରିଛି। ସୋ ଛୋଟ ଛୋଟ ସିସିରେ ମଧ୍ୟ ବହୁତ ସାରା ବ୍ରାଣ୍ଡ ବର୍ତ୍ତମାନ ଏଇ ସେଗମେଣ୍ଟର ଗାଡ଼ି ବନେଇଲେଣି। ଏବଂ ଆଜି ଭିଡ଼ିଓରେ ଆମେ କଥା ହେବା, ସୁଜୁକି ଏଇ ସେଗମେଣ୍ଟରେ ଗୋଟେ ଗାଡ଼ି ଆଣିବାକୁ ଯାଉଛି, ଯୋଉଟାକି ହେଉଛି ସୁଜୁକି ଭି ଷ୍ଟର୍ମ 250। ସୋ ଆଜି ଭିଡ଼ିଓରେ ଆମେ କଥା ହେବା ଡିଟେଲ ଏଇ ସୁଜୁକି ଭି ଷ୍ଟର୍ମ 250 ଯେତେବେଳେ ଲଞ୍ଚ ହେବ, ଏଥିରେ କ'ଣ କ'ଣ ଆପଣଙ୍କୁ ଫିଚର ମିଳିବ। ଅଲରେଡ଼ି ଗାଡ଼ି ରିଭିଲ୍ ହେଇଗଲାଣି, ମାର୍କେଟକୁ କିଛି ଦିନ ଭିତରେ ଆସିବ। ସୋ ଏ ଗାଡ଼ିରେ କ'ଣ ସବୁ ଫିଚର ଆପଣଙ୍କୁ ମିଳିବ, ଡିଟେଲରେ କଥା ହେବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ ଭିଜିଟ୍ କରୁଥାନ୍ତି ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରି ନିଅନ୍ତୁ, କାରଣ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ସୁଜୁକି ଭି ଷ୍ଟର୍ମ 250। ଏ ଗାଡ଼ିର ଟାୟାର ସାଇଜ୍ ବିଷୟରେ ଯଦି କଥା ହେବା, ସୋ ଆଗରେ ଆପଣଙ୍କୁ ମିଳିବ 190 ଏବଂ 19 ଏମ୍, ମାନେ 19 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ଆପଣଙ୍କୁ ମିଳିବ 140 70 17 ଏମ୍, ମାନେ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଆଗ ପଛ ଦୁଇଟା ଯାକରେ ଆପଣଙ୍କୁ ଡୁଆଲ୍ ଡିସ୍କ ବ୍ରେକ୍ ମିଳିବ ଏବଂ ଏଥିରେ ଡୁଆଲ୍ ଚ୍ୟାନେଲ୍ ABS ମଧ୍ୟ ମିଳିଯିବ। ଏବଂ କଲର୍ ଅପସନ୍ ବିଷୟରେ ଯଦି କଥା ହେବା, ସୋ ମୋଟାମୋଟି ଏ ଗାଡ଼ିରେ ଆପଣଙ୍କୁ ତିନିଟା କଲର୍ ଅପସନ୍ ମିଳିବ, ଯେମିତିକି Champion Yellow, Pearl Blaze Orange, Glass Sparkle Black। ଏଇ ତିନିଟା କଲର୍ ଆପଣଙ୍କୁ ବର୍ତ୍ତମାନ ସମୟରେ ଉପଲବ୍ଧ ରହିବ ଏବଂ ଗାଡ଼ିର କର୍ବ ୱେଟ୍ ରହିବ 167 କେଜି। ଏବଂ ଅଦର ଫିଚର ବିଷୟରେ ଯଦି କଥା ହେବା ତାହେଲେ ଏଥିରେ ଆପଣଙ୍କୁ ମିଳିବ USB mobile charger, separate rear seat, footrest with rubber, wind screen, ଯେଉଁ ୱିଣ୍ଡ ସ୍କ୍ରିନ୍ଟା କି ଆପଣ ୟୁଜ୍ କରିପାରିବେ, ବହୁତ ହି ବଡ଼ ୱିଣ୍ଡ ସ୍କ୍ରିନ୍ ଆପଣଙ୍କୁ ମିଳିବ। ଏବଂ ପଛରେ ଆପଣଙ୍କୁ ଲଗେଜ୍ କ୍ୟାରିୟର ମିଳିବ, 6 କେଜିର ଓଜନ ଆପଣ ସେଥିରେ ଲୋଡ଼୍ ନେଇପାରିବେ। ଏବଂ ହ୍ୟାଣ୍ଡେଲରେ ଆପଣଙ୍କୁ ନକଲ କଭର ମିଳିବ, ଇଞ୍ଜିନରେ ଆପଣଙ୍କୁ ଇଞ୍ଜିନ୍ କାଉଲିଂ ମିଳିଯିବ। ଏବଂ ଏକ୍ଜଷ୍ଟ ଆମେ ଯଦି ଦେଖିବା ତାହେଲେ ଡୁଆଲ୍ ଏକ୍ଜଷ୍ଟ ମଫଲର ଆପଣଙ୍କୁ ମିଳିବ ଏବଂ ଆଗରେ LED ହେଡ଼ଲ୍ୟାମ୍ପ ଏବଂ ପଛରେ LED tail lamp ମଧ୍ୟ ଏ ଗାଡ଼ିରେ ଆପଣଙ୍କୁ ମିଳିବ। ଯେଉଁଟା ଆପଣଙ୍କର ରହିଛି ସୁଜୁକି ଜିକ୍ସର SF 250 ଏବଂ ସୁଜୁକି ଜିକ୍ସର 250, ତାର କିଛିଟା କମ୍ପୋନେଣ୍ଟ, କିଛିଟା ଏଲିମେଣ୍ଟ ଆପଣଙ୍କୁ ସୁଜୁକି ଭି ଷ୍ଟର୍ମ 250ରେ ଦେଖିବାକୁ ମିଳିବ। ଯେମିତିକି ଆପଣଙ୍କର ହେଡ଼ଲ୍ୟାମ୍ପ ହେଲା, ଟେଲ୍ ଲ୍ୟାମ୍ପ ହେଲା, ଏସବୁ ଆପଣଙ୍କର ସେଇ ଗାଡ଼ିର ଏଥିରେ ରିଫ୍ଲେକ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଅଲସୋ ମିଟର କନସୋଲ୍ ବି ଆପଣଙ୍କୁ ସେମ୍ ଡିଜାଇନର ବି ମିଳିବ, କିନ୍ତୁ ମିଟର କନସୋଲରେ କିଛିଟା ଅପଡ଼େଟ୍ ଆପଣ ପାଇବେ, କାହିଁକିନା ଏଥିରେ ଆପଣଙ୍କୁ ସୁଜୁକି ରାଇଡ୍ କନେକ୍ଟ, ଯେଉଁଟାକି ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ଆପଣଙ୍କର ମିଳୁଛି ଏବଂ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିବ, ଯାହା ଦେଖେଇବ ଆପଣଙ୍କୁ tachometer, odometer, gear position indicator, lap timer, trip meter, time, service reminder। ଏବଂ ବ୍ଲୁଟୁଥ୍ ଜରିଆରେ ଆପଣ ଯେତେବେଳେ ଆପଣଙ୍କ ଫୋନ୍କୁ ଏ ଗାଡ଼ି ସହିତ ପେୟାର କରିବେ, ତାପରେ ବହୁତ କିଛି ଇନଫର୍ମେସନ୍ ଆପଣ ମିଟର କନସୋଲ୍ ମଧ୍ୟ ଦେଖିପାରିବେ, ଯେମିତିକି ଆପଣଙ୍କ miss call alert and caller ID, speed exceeding alert, call, SMS ଏବଂ ଆପଣଙ୍କର WhatsApp alert, phone battery level ଦେଖିପାରିବେ, ଟର୍ନ ବାଇ ଟର୍ନ ନାଭିଗେସନ୍ ଦେଖିପାରିବେ ଏବଂ ଏଷ୍ଟିମେଟ୍ ଟାଇମ୍ ଅଫ୍ ଆରାଇଭାଲ୍, ମାନେ ଗୋଟେ ଜାଗାକୁ ଯଦି ଆପଣ ଯାଉଛନ୍ତି ତାହେଲେ ସେଠି ପହଞ୍ଚିବାକୁ ଆପଣଙ୍କୁ କେତେ ସମୟ ଲାଗିବ, ସେଇଟା ମଧ୍ୟ ଆପଣ ଏଇ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ଜରିଆରେ ଦେଖିପାରିବେ। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏ ଗାଡ଼ିରେ ଆପଣଙ୍କୁ ମିଳୁଛି 249 cc, single cylinder, fuel injected, four stroke, four valve, oil cooled, BS6 compliant engine, ଯାହା ଆପଣଙ୍କୁ ଦେବ 26.5 ପିଏସ୍ର ପାୱାର ଏବଂ 22.2 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ 6 speed gear box setup ମିଳିବ। ଏବଂ ଏଥିରେ ଆପଣଙ୍କୁ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ 205 ଏମ୍ଏମ୍ର ଏବଂ ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ 12 ଲିଟର। ଏବଂ ଏ ଗାଡ଼ିର ଏକ୍ସୋରୁମ୍ ପ୍ରାଇସ୍ ଆମେ ଯଦି ଦେଖିବା ତାହେଲେ ଏକ୍ସୋରୁମ୍ ପ୍ରାଇସ୍ ଆସିବ 2,11,000। ବାକି ଅନରୋଡ଼ କଷ୍ଟ ଗାଡ଼ି ଲଞ୍ଚ ହେଲା ପରେ ଆମେ ଡିଟେଲ୍ ବୁଝିପାରିବା।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଗକୁ ଲଞ୍ଚ ହେବାକୁ ଥିବା ସୁଜୁକି ଭିଷ୍ଟର୍ମ 250ର ଡିଟେଲ୍ ଫିଚରର ଭିଡ଼ିଓ। ସୋ ଫ୍ରେଣ୍ଡସ୍, କେମିତି ଲାଗୁଛି ଆପଣଙ୍କୁ ଏ ସୁଜୁକି ଭିଷ୍ଟର୍ମ 250, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିବେ। ଠିକ୍ ଅଛି, ସୋ ଆଜି ଭିଡ଼ିଓ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।